ଫେବୃଆରୀ 14ରୁ ସ୍କୁଲ ଖୋଲିବା ପାଇଁ ଯାଉଛି ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କର, କିନ୍ତୁ ସ୍କୁଲ ଆସିବେ 28 ତାରିଖରୁ ପିଲା, ଯାହାକି ଅପଡେଟ୍ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା 28ରୁ ସ୍କୁଲ ଆସିବେ। ସ୍କୁଲ 14 ତାରିଖରୁ ଖୋଲିବା ପାଇଁ ଯାଉଛି। ଫେବୃଆରୀ 14ରେ ସ୍କୁଲ ଖୋଲିବା ପାଇଁ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସୂଚନା ଆସୁଛି, 14ରେ ସ୍କୁଲ ଖୋଲିବ, କିନ୍ତୁ ପିଲାମାନଙ୍କୁ 28 ତାରିଖରେ ଆସିବା ପାଇଁ କୁହାଯାଉଛି। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲା 28 ତାରିଖରୁ, ଫେବୃଆରୀ 28 ତାରିଖରୁ ସ୍କୁଲରେ ଜଏନ୍ କରିବେ, ଅର୍ଥାତ୍ ସ୍କୁଲକୁ ଆସିବେ। 14ରେ ସ୍କୁଲ ଖୋଲିବ, ମାତ୍ର 28ରୁ ଆସିବେ ପିଲା। ପାଖାପାଖି 2 ବର୍ଷ ହେଲା କରୋନା କଟକଣା ଜାରି ରହିଥିଲା, ଏଣୁ ସ୍କୁଲଗୁଡ଼ିକ ବନ୍ଦ ରହିଥିଲା। ଧୀରେ ଧୀରେ କରୋନାର ପ୍ରକୋପ କମୁଛି, ଯାହାଫଳରେ ସ୍କୁଲଗୁଡ଼ିକ ଖୋଲିବା ଆରମ୍ଭ କରିଛି ଏବଂ ଏହି ପର୍ଯ୍ୟାୟରେ ଯେଉଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ପୂର୍ବରୁ କୁହାଯାଇଥିଲା କି 14 ତାରିଖରୁ ସ୍କୁଲ ଖୋଲିବ ଏବଂ ପିଲାମାନେ 14 ତାରିଖରୁ ସ୍କୁଲ ଆସିବେ। ପ୍ରଥମରୁ ସପ୍ତମ ଶ୍ରେଣୀର ପିଲା ପର୍ଯ୍ୟନ୍ତ ପିଲାମାନେ 14 ତାରିଖରୁ ସ୍କୁଲ ଆସିବେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ନିଷ୍ପତ୍ତିରେ ଟିକେ ପରିବର୍ତ୍ତନ କରାଯାଉଛି। 14ରେ ସ୍କୁଲ ଖୋଲିବ, ମାତ୍ର 28 ତାରିଖରୁ ପିଲାମାନେ ସ୍କୁଲକୁ ଆସିବେ। ପ୍ରଥମରୁ ସପ୍ତମ ଶ୍ରେଣୀ ପିଲାଙ୍କ ପାଇଁ ଏହି ନିୟମ ରାଜ୍ୟ ସରକାର ଲାଗୁ କରୁଛନ୍ତି। 28ରୁ ସ୍କୁଲ ଆସିବେ ପିଲା। ଯେହେତୁ କୋଭିଡର ପ୍ରକୋପ ଧୀରେ ଧୀରେ ହ୍ରାସ ପାଉଛି, ଏହାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ଗ୍ରହଣ କରାଯାଉଛି। 14 ତାରିଖରୁ ସ୍କୁଲ ଖୋଲିବ, କିନ୍ତୁ 28 ତାରିଖରୁ ପିଲାମାନେ ସ୍କୁଲକୁ ଆସିବେ। 2 ବର୍ଷ ପରେ ଛୋଟ ପିଲାଙ୍କ ପାଇଁ ଖୋଲିବ ସ୍କୁଲ। ଛୋଟ ପିଲାଙ୍କୁ ପାଠର ଚାପ ନ ଦେବା ପାଇଁ ମଧ୍ୟ ଅନ୍ୟପଟେ ପରାମର୍ଶ ଦେଇଛନ୍ତି ଅଭିଭାବକ ସଂଘ। କିନ୍ତୁ ଏହାର ଭିତରେ ବଡ଼ ସୂଚନା ଆସୁଛି, 14 ତାରିଖରୁ ସ୍କୁଲ ଖୋଲିବା ପାଇଁ ଯାଉଛି, କିନ୍ତୁ 28 ତାରିଖରୁ ପିଲାମାନେ ସ୍କୁଲକୁ ଆସିବେ। ଅଧିକ ଆଲୋଚନା କରିବା, ଦେବାଶିଷ ସାସମଲ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଏହାର ଭିତରେ ବଡ଼ ସୂଚନା ଆସୁଛି କି 14 ତାରିଖରୁ ସ୍କୁଲ ଖୋଲିବା ପାଇଁ ପୂର୍ବରୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ପ୍ରଥମରୁ ସପ୍ତମ ଶ୍ରେଣୀଙ୍କ ପାଇଁ ବର୍ତ୍ତମାନ ସମୟରେ ନିୟମରେ କିଛି ପରିବର୍ତ୍ତନ କରାଯାଉଛି। ସ୍କୁଲ 14ରୁ ଖୋଲୁଛି, କିନ୍ତୁ 28 ତାରିଖରେ ପିଲାମାନେ ସ୍କୁଲକୁ ଆସିବେ। ଏ ପରିବର୍ତ୍ତନ କ'ଣ ପାଇଁ, ଦେବାଶିଷ?
ଦେଖନ୍ତୁ ସୌମ୍ୟା, ଯେଉଁଭଳି ଭାବରେ ଆଜି ଏକ ବଡ ଘୋଷଣା ଯଦି ଆମେ କହିପାରିବା, କାରଣ ପ୍ରାୟ 2 ବର୍ଷ ହେବ ପ୍ରଥମ ଠାରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀ ମାନେ ସ୍କୁଲ ଯାଇନାହାନ୍ତି, କୋଭିଡ କଟକଣା କାରଣରୁ ସ୍କୁଲ ଯାଇନାହାନ୍ତି। ତେବେ ଏହାରି ଭିତରେ ଯେଉଁଭଳି ଘୋଷଣା ହୋଇଥିଲା ପ୍ରଥମ ଠାରୁ ସପ୍ତମ ଶ୍ରେଣୀ ଖୋଲିବ ଆସନ୍ତା 14 ତାରିଖରୁ, ତେବେ ଦେଖିବାକୁ ଗଲେ ତାହା ଉପରେ ରୋକ ଲଗାଯାଇଛି। କିନ୍ତୁ ସ୍କୁଲ ଖୋଲିବ, କିନ୍ତୁ ଛାତ୍ରଛାତ୍ରୀ ମାନେ ସ୍କୁଲ ଯିବେ ନାହିଁ। ଏହାର କାରଣ ମଧ୍ୟ ଦର୍ଶାଇଛନ୍ତି ପ୍ରମୁଖ ସଚିବ ଗଣଶିକ୍ଷା ବିଭାଗର ବିଷ୍ଣୁପଦ ସେଠୀ। ଯେଉଁଭଳି ଭାବରେ ସେ ଆଜି ଏକ ଲେଟର ଇସ୍ୟୁ କରିଛନ୍ତି, ଓସେପା କୁହନ୍ତୁ, ଡାଇରେକ୍ଟର ହାୟର ସେକେଣ୍ଡାରୀ କୁହନ୍ତୁ, ସେକେଣ୍ଡାରୀ କୁହନ୍ତୁ।
ନିହାତି ରୂପେ ଦେବାଶିଷ, ଆପଣ ଯେଉଁ ସୂଚନା ରଖୁଛନ୍ତି, ସ୍କୁଲ ଖୋଲିବା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ଅଛି ଏବଂ 28ରୁ ଶ୍ରେଣୀଗୃହରେ କ୍ଲାସ ଆରମ୍ଭ ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କ ତମାମ ସୂଚନା ପାଇଁ।